ବଲ୍ ଟ୍ୟାମ୍ପରିଂ ବିବାଦ ନେଇ କ୍ରିକେଟ ଅଷ୍ଟ୍ରେଲିଆର ବଡ଼ କାର୍ଯ୍ୟାନୁଷ୍ଠାନ। ଟ୍ୟାମ୍ପରିଂରେ ସମ୍ପୃକ୍ତ ଖେଳାଳି ଷ୍ଟିଭ୍ ସ୍ମିଥ୍ ଓ ଡେଭିଡ୍ ୱାର୍ଣ୍ଣରକୁ ବର୍ଷେ ପାଇଁ ବ୍ୟାନ୍ କରିଛି କ୍ରିକେଟ ଅଷ୍ଟ୍ରେଲିଆ। ଏଥିସହ ଦଳର ଅନ୍ୟ ଖେଳାଳି କ୍ୟାମରନ୍ ବ୍ୟାନକ୍ରଫ୍ଟଙ୍କୁ 9 ମାସ ପାଇଁ ବାସନ୍ଦ କରାଯାଇଛି।
ବଲ୍ ଟାମ୍ପରିଂ ମାମଲାରେ ବଡ଼ ପଦକ୍ଷେପ। ବର୍ଷକ ପାଇଁ ବ୍ୟାନ୍ ହେଲେ ସ୍ମିଥ୍ ଓ ୱାର୍ଣ୍ଣର। ଗତ 4 ଦିନ ଧରି ଚାଲିଥିବା ବଲ୍ ଟାମ୍ପରିଂ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଛି କ୍ରିକେଟ ଅଷ୍ଟ୍ରେଲିଆ। ଦକ୍ଷିଣ ଆଫ୍ରିକାର କେପ୍ଟାଉନରେ ବିଶ୍ୱ କ୍ରିକେଟ ପ୍ରେମୀଙ୍କ ସାମ୍ନାରେ ଅଷ୍ଟ୍ରେଲୀୟ କ୍ରିକେଟକୁ ଲଜ୍ଜିତ କରିଥିବା ଘଟଣାରେ ବୋର୍ଡ କରିଛି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ। ଏହି ମାମଲାରେ ସଜ୍ଜା ଶୁଣାଇ ସ୍ମିଥ୍ ଓ ୱାର୍ଣ୍ଣରଙ୍କୁ ବର୍ଷକ ପାଇଁ ବାସନ୍ଦ କରିଛି ବୋର୍ଡ। ଅନ୍ୟପଟେ କେମରୁନ୍ ବେନକ୍ରଫ୍ଟଙ୍କ ଉପରେ ବି 9 ମାସ ପାଇଁ ଲଗାଇଛି ବ୍ୟାନ୍। ତେବେ ପକ୍ଷ ରଖିବା ପାଇଁ 3 ଖେଳାଳିଙ୍କୁ 7 ଦିନର ସମୟ ଦିଆଯାଇଛି। ଏହି ନିଷେଧାଦେଶର ପ୍ରଭାବ 3 ଖେଳାଳିଙ୍କ ଉପରେ ପଡ଼ିବାର କୁହାଯାଉଛି। ବ୍ୟାନ୍ ଯୋଗୁଁ ଆଇପିଏଲ୍ ଖେଳିବା ଅସମ୍ଭବ ହୋଇଥିବାରୁ ଖେଳାଳିଙ୍କୁ ଆଇପିଏଲ୍ ବାବଦକୁ ମିଳିଥିବା ଅର୍ଥ ଫେରାଇବାକୁ ପଡ଼ିବ। ବର୍ଷର ଶେଷ ଭାଗରେ ଖେଳାଯିବାକୁ ଥିବା ଭାରତ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିପାରିବେ ନାହିଁ ସ୍ମିଥ୍ ଓ ୱାର୍ଣ୍ଣର। ଜିମ୍ବାବେ ବିପକ୍ଷରେ ଖେଳାଯିବାକୁ ଥିବା ସୀମିତ ଓଭର ମ୍ୟାଚ୍ ଓ ବାଂଲାଦେଶ ସହ ଟେଷ୍ଟ ମ୍ୟାଚ୍ ଖେଳିପାରିବେ ନାହିଁ ସ୍ମିଥ୍ ଓ ୱାର୍ଣ୍ଣର। ସ୍ଥାନ ନ୍ୟୁଲ୍ୟାଣ୍ଡସ୍। ସାଉଥ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍ର ତୃତୀୟ ଦିନ ବଲ୍ ଟାମ୍ପରିଂ କରୁଥିବା ନଜର ଆସନ୍ତି କେମରୁନ୍ ବେନକ୍ରଫ୍ଟ। ରିଭର୍ସ ସୁଇଂ ହାସଲ କରିବାକୁ ବଲ୍ ବିକୃତ କରିବାକୁ ଉଦ୍ୟମ କରିଥିବା ପରେ ସ୍ୱୀକାର କରିଥିଲେ ସ୍ମିଥ୍। ଏହି ଘଟଣାରେ 3 କ୍ରିକେଟରଙ୍କୁ ଆଜି ସଜା ଶୁଣାଇଛି ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଓ ଏଥିସହ ଖେଳାଳିଙ୍କ ଆଇପିଏଲ୍ ବାଟ ବି ବନ୍ଦ ହୋଇଯାଇଛି। ବ୍ୟାନ୍ ଯୋଗୁଁ ଡେଭିଡ୍ ୱାର୍ଣ୍ଣରଙ୍କ ହାତରୁ ଚାଲିଯାଇଛି ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ପଦ। 2 ବର୍ଷ ପରେ ଆଇପିଏଲ୍କୁ ଫେରିଥିବା ରାଜସ୍ଥାନ ରୟାଲ୍ସର ଅଧିନାୟକ ପଦବୀ ସ୍ମିଥଙ୍କ ହାତରୁ ଚାଲିଯାଇଛି।
दोनों को देखने के बाद हमने निर्णय लिया कि आईपीएल के सीजन में ये दोनों प्लेयर हम जो है उन पर रोक रहेगी, वो नहीं खेल पाएंगे और इसके बदले में रिप्लेसमेंट के रूप में दोनों फ्रेंचाइजी को प्लेयर मिलेंगे। दो प्लेयर उन्होंने बैन किए हैं, हम भी उन्हीं दोनों प्लेयर्स को आईपीएल के सीजन के लिए रोक लगा रहे हैं।
ପୁଣି ଥରେ ବଲ୍ ଟାମ୍ପରିଂ ବିବାଦ ଓ ପୁଣି କାଠଗଡ଼ାରେ ଅଷ୍ଟ୍ରେଲୀୟ କ୍ରିକେଟର। 2003 ସେନ୍ ୱାର୍ଣ୍ଣଙ୍କ ଉପରେ ବ୍ୟାନ୍ ପରେ ଆଜିର ଏହି କାର୍ଯ୍ୟାନୁଷ୍ଠାନ କ୍ରିକେଟ ଅଷ୍ଟ୍ରେଲିଆର ଅନ୍ୟତମ ହାଇପ୍ରୋଫାଇଲ୍ ଘଟଣା କୁହାଯାଉଛି। ଅନ୍ୟପଟେ କ୍ରିକେଟକୁ କଳଙ୍କ ମୁକ୍ତ କରିବାକୁ ବିସିସିଆଇ ଆଇପିଏଲ୍ରୁ ବାଦ୍ ଦେଇଛି 2 କ୍ରିକେଟରଙ୍କୁ। Bureau report, Kanak news.